Neki wenjo.
ଆଉ ବାକ୍ୟ ବୁଝିପାରିବେ।
Atende Mapuru yanu bol.
Hallelujah.
Hallelujah.
ଏଠି ଏଇ ପ୍ରକାର ଲେଖାଯାଇଛି।
Imba ilaki raki ahane.
ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରୁଅଛି।
Ora Mapuru doro tale mingo nehi kin jiuno na mingo hate jaini.
ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି,
Hindu loko e Mapuru punate loko ene kinki nije nije e jara buddhi tale evare taki nere.
ତୁମେମାନେ ସେଇ ପ୍ରକାର ଆଚରଣ କର ନାହିଁ।
Evare taki nile evare vidin lenki ore Mapuru loko tere nakata venatare lagin taka adu.
Hallelujah.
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 ମୋ ପ୍ରିୟ ଲୋକମାନେ,
Na jute mondoli.
ଏଫିସୀୟ ମଣ୍ଡଳୀକୁ,
ଏଫିସୀୟ ମଣ୍ଡଳୀତା।
ଏଫିସୀୟ ମଣ୍ଡଳୀକୁ
ଏଫିସୀୟ ମଣ୍ଡଳୀତା।
ବୋଲେ ଆମର କି ମଣ୍ଡଳୀ? ଆମର ସିୟୋନ ମଣ୍ଡଳୀ।
ମାଦେ ଆତେ ସିୟୋନ ମଣ୍ଡଳୀ।
କି ମଣ୍ଡଳୀ ଆମର? ସିୟୋନ ମଣ୍ଡଳୀ।
ମାଦେ ଆତେ ସିୟୋନ ମଣ୍ଡଳୀ।
ଆଜି ସିୟୋନ ମଣ୍ଡଳୀକୁ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଚେତନା ଦେଉଅଛନ୍ତି।
Ma Siyono kutamite loko kala tane boluyana. Mango buddhi janesi.
Hallelujah.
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 କଣ ସେଟା ବୋଲି କହିଲେ?
Ena diche he.
ବିଜାତି ଲୋକମାନେ ତାଙ୍କର ଅସାରତାର ବିଷୟରେ ଅନେକ ମାନେ ଅନେକ ଧର୍ମକର୍ମ କରୁଛୁ ବୋଲି ସେମାନେ କଣ କରୁଛନ୍ତି? ସେମାନେ ଅସାର କାମ କରୁଛନ୍ତି, ପରମେଶ୍ୱରଙ୍କ ବିରୁଦ୍ଧ କାମ କରୁଛନ୍ତି। ତୁମେମାନେ ସେମିତିକା ବିରୁଦ୍ଧ କାମ କର ନାହିଁ ବୋଲି କୁହନ୍ତି।
Hindu te loko Mapuru mana biswas ke ate loko ma Mapuru biswas ke name seva ke name je oro katanana kalpana inde ore majigari tanere trai impegi kanere ore i nirabele gunaganta kada trai impegi kanere Mapuru biswas ke name seva ke name je.
Hallelujah. ସେମାନେ ତାଙ୍କର ମନର ଅସାରତାରେ ଆଚରଣ କରନ୍ତି।
Evare tambo tame mono ena uju hochine e tale ore vidinere.
ତୁମେମାନେ ସେଇ ପ୍ରକାର ଆଚରଣ କରିବ ନାହିଁ।
Ore మీరు ore Hindu te loko vidinle మీరు vido deri.
Hallelujah.
Hallelujah.
କାହାକୁ କହୁଛନ୍ତି କଥା?
Ambara visinesi kata.
ଏଫିସୀୟ ମଣ୍ଡଳୀକୁ, ଅର୍ଥାତ୍ ଏଫିସୀୟ ମଣ୍ଡଳୀ ଥିବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରେରିତ ପାଉଲ କହୁଅଛନ୍ତି।
ଏଫିସୀୟ ମଣ୍ଡଳୀତା ମାନେ ତମେ କୀଟ ବିଶ୍ୱାସୀ ଲୋକ visinesi orene e ma gabara Siyono ମଣ୍ଡଳୀ te loko Kala ma ପ୍ରବେଶିନେସି।
Very good. Hallelujah.
Hallelujah.
କଣ ପାଇଁ ସେମିତି କହୁଛନ୍ତି?
Ena atake laki visinesi.
କାଳେ ତୁମେମାନେ ବିଜାତି ଲୋକ ପରି ମନର ଅସାରତା ଅନୁସାରେ ଚାଲିପାର, ତେଣୁକରି ତୁମେମାନେ ସେଇ ପ୍ରକାର ହୁଅ ନାହିଁ ବୋଲି କହୁଛନ୍ତି।
Ore Hindu te loko Mapuru punate loko ene kinki tame mono te buddhi tale tame uju tale taki no elaki ore tame mono buddhi tale taka apua indi ma mondoli te loko ma pravesinesi.
Hallelujah.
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 ଆମେ କାର ଲୋକ ଅଟୁ?
Marani ambar loko ta tahi.
ଆମେ ପରମେଶ୍ୱରଙ୍କ ଲୋକମାନେ।
Maro Mapuru Jisu te loko tahi.
ଆମେ ଆମ ହୃଦୟର ଅସାରତା ଅନୁସାରେ ଆମେ ଚାଲିବୁ ନାହିଁ।
Ore ma mono tale ma uju tale takina e maro Jisu te kata benjana takina mane.
Hallelujah.
Hallelujah.
କାରଣ ସେମାନେ ଆପଣା ମାନଙ୍କ ଠାରେ ଥିବା ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ, ପୁଣି ଈଶ୍ୱରଙ୍କର ଜୀବନରୁ ବିଚ୍ଛିନ୍ନ ହୋଇଅଛନ୍ତି। ହାଲେଲୁୟା।
ନିଜେ ନିଜେ ବୁଦ୍ଧି ତଲେ ତାକି ତାକି ତାମ୍ବ ଏନା କିନେରେ କି ore ତାମ୍ବ ଏନା ଏନେରେ।
କୁହନ୍ତୁ, ଅଜ୍ଞାନର ବୁଦ୍ଧି ସେମାନଙ୍କର।
ଏବାରେ ଏନା ଏନେରେ ବୁଦ୍ଧି ଲାଗଟେ ବୁଦ୍ଧି ତଲେ ଏବାରେ ତାକି ଏନେରେ।
ହଁ, ତାଙ୍କ ହୃଦୟ ଜଡ଼ତା ହେଇଯାଇଛି।
ତମ ବୁଦ୍ଧି ଏନା ଆଜାନେ ଜାଙ୍ଗା ଆଜାନେ।
ସେମିତି ହେଇଯିବାରୁ ସେମାନଙ୍କ ହୃଦୟ ଅନ୍ଧକାର ହେଇଯାଇଛି।
ଏଲେ ଆହାଜାନେ ପାଇଁ ଏବାରେ ore ପୁରା ଅନ୍ଧେରତା ଆଜାସାନରେ।
ହାଲେଲୁୟା।
ହାଲେଲୁୟା।
କଣ ହେଇଯାଇଛି? ତାଙ୍କ ହୃଦୟ କଣ ହେଇଯାଇଛି?
ଏବାରେ ଜୀବ ଏନା ଆଜାନେ।
ଅନ୍ଧାର ହେଇଯାଇଛି।
ପୁରା ଅନ୍ଧେର ଆଜାନେ।
ଯାହା ଫଳରେ କି ପରମେଶ୍ୱରଙ୍କ ଜୀବନରୁ ସେମାନେ କଣ ହେଇଯାଇଛନ୍ତି? ମାନେ ହରି ଯାଇଛନ୍ତି ଜୀବନରୁ ସେମାନେ, ପରମେଶ୍ୱରଙ୍କ ଜୀବନରୁ ସେମାନେ ବିଚ୍ଛିନ୍ନ ହେଇଯାଇଛନ୍ତି।
Ore Mapuru imne gati jivu imne gati biswas yane e biswas tanati.
ଏଇ, ଏଇ, ଏଇ।
ଏବାରେ ହେଗ୍ଗ ହାଜାସାନରେ।
ହାଲେଲୁୟା। ଆମେ ମାନେ ପରମେଶ୍ୱରଙ୍କ ଜୀବନରୁ ଅଲଗା ହେଇଯାଇଛୁ କି?
ମାର ମହାପୁରୁ ହିଆ ଜାନି ବିଶ୍ୱାସଟି ଓଡେ ଜିଉଟି ମାର ଏଗା ନାଇଁ କି?
ଏଇ, ଏଇ। ଆମେ ପରମେଶ୍ୱରଙ୍କର ଜୀବନରୁ ଅଲଗା ହେଇଛୁ କି?
ମାର ମହାପୁରୁ ଜାନି ଜିଉଟି ଏଗା ନାଇଁ କି?
ମା ମାନେ କୁହନ୍ତୁ, ଆମେ ଅଲଗା ହେଇଛୁ କି ପ୍ରଭୁଙ୍କ ଠାରୁ?
ମହାପୁରୁ ତାଣ୍ଟେ ଏଗା ନାଇଁ କି ମାର?
ହେଲେ ଆମେ କଣ କରୁଛୁ?
ମାର ନେ ଏନା କି ହିଁ ନାହିଁ।
ତୁମମାନଙ୍କୁ ଆଜି ମୁଁ ବାକ୍ୟ ସହିତ କଥା କହିବାକୁ ଚାହେଁ।
ନାନୁ ନେ ଓଡେ ମିଗ ମହାପୁରୁତେ ବାକ୍ୟ ତଲେ
ଖ୍ରୀଷ୍ଟିଆନ ଲୋକ ଯଦି ଆଉ ବିଜାତି ଲୋକମାନଙ୍କ ଉପରେ ଯଦି ଆଚରଣ କରିବେ,
କୀଟନା ଲୋକ ହିନ୍ଦୁତେ ଲୋକଲେ ଆମ୍ବଲା ରଇନୁ ଚେହେ,
ତାହେଲେ ଈଶ୍ୱରଙ୍କ ଜୀବନରୁ ସେମାନେ ବିଚ୍ଛିନ୍ନ ହେଇଯିବେ।
ଓଡେ ମହାପୁରୁ ଜୀବନ ନାଟି ହେଗୋ ହାଜାନୁ।
ହାଲେଲୁୟା।
ହାଲେଲୁୟା।
ସେ ପ୍ରକାର ଅଭିଶାପ ଆମ ଜୀବନରେ ନ ଆସୁ।
ଏଲାତି ବାକା ମାତଣା ହିଲା ପେ।
ହାଲେଲୁୟା। ସେମାନେ ଜଡ଼ବତ ହୋଇ ଧନ ଲୋଭରେ ଆସକ୍ତ ହେବା ସଙ୍ଗେ ସଙ୍ଗେ ସର୍ବପ୍ରକାର ଅଶୁଚି କର୍ମ କରିବା ନିମନ୍ତେ ଆପଣା ଆପଣା କାମୁକତାରେ ସମର୍ପଣ ହୋଇଅଛନ୍ତି, କରିଅଛନ୍ତି। ହାଲେଲୁୟା।
ଏବାରେ ଏନା କିନରେ ଓଡେ ମହାପୁରୁ ତମ ନିଜେ ନିଜେ ବୁଦ୍ଧି ତଲେ ତାକି ଏବାରେ ମହାପୁରୁ ପୁରା ବଣପିଆ ଜାନରେ।
ସେମାନେ ଧନ ଲୋଭରେ ପଡ଼ିଯାଇଛନ୍ତି।
ବଣପିଆ ଜାନା ଓଡେ ବିଶ୍ୱାସ ବଣପିଆ ଜାନା ଏବାରେ ଇମନେ ଆକି ଟକା, ଇମନେ ବଙ୍ଗାରା, ଇମନେ ବିତ୍ତି, ଇମନେ ଦୋନ ହାଦେ ଏଦା ଆଦେ ସିନିକିନରେ ଓଡେ ಅಂಬರ ಸಿನಿಕಿಲೆ.
ସେଠି ଲେଖା ହେଇଛି, ସର୍ବ ପ୍ରକାର ଅଶୁଚି କାମରେ ସେମାନେ ଅଶୁଚି ହେଇଯାଇଛନ୍ତି।
ಇವೆ ರಾಕ್ಯಾನೆ. ଓଡେ ଡାମ୍ବେ ଡାମ୍ବେ ରକମେତି ଓଡେ କି ଆଗଟି କମାକି ଏବାରେ ପାପ ଜାନରେ।
ସେଟା ମାର୍କ କରିବେ। 19 ମାର୍କ କର। ସର୍ବ ପ୍ରକାର ଅଶୁଚି କର୍ମ କରିବା ନିମନ୍ତେ ଆପଣା ଆପଣାକୁ କାମୁକତାରେ ସମର୍ପଣ କରିଅଛନ୍ତି।
ଏବାରେ ଡାମ୍ବେ ଜାଣେ ଏ ଓଡେ ତମ ନିଜ ବୁଦ୍ଧି ତଲେ ନିଜ ମନ ତଲେ ତାକି ମହାପ୍ରଭୁ ବିଶ୍ୱାସ ନା ଏବାରେ ଏନାକେ ଆସାନରେ ଓଡେ ପଟକାର କତା ଓଡେ ଜାଟା କତା ଏବାରେ ଜାପା ସାନରେ।
ଏଇ ପାଟି କଣ? ହାଲେଲୁୟା।
ହେ କପାଡ଼େ ଅଛି ଓଡେ ତାଇ ତାଇ ଜକଲା ପଣଜୁଇନରେ ଓଡେ ತಂಗಿಸಿ ಕಾಚೆ ತಂಗಿಸಿ ಕಾಯಕ ಎಲಕ್ಕೆ ತೈ ಪಣಜುವಿನರೆ ಹದೆ ಎಲಕ್ಕೆ ಮನ ಇಚ್ಛಾ ಕತ್ತ ಜಾಪಾಮ್ನೆ.
ଶୁଣନ୍ତୁ, ଏବେ ଶୁଣନ୍ତୁ, ଏ 17 ପଦରୁ 19 ପଦ ପର୍ଯ୍ୟନ୍ତ ବିଜାତି ମାନଙ୍କର କଥା ଲେଖାଗଲା।
ଅଡ଼େ 17 19 ବେତକା ହିନ୍ଦୁ ଲୋକ କତା ରାଖ୍ୟା।
ଆଉ ସେଠି ସେମାନେ ଏମିତି ଅଛନ୍ତି, ସେମିତି ଅଛନ୍ତି, ଏମିତି ପରମେଶ୍ୱର ଠାରୁ ଅଲଗା ହେଇଯାଇଛନ୍ତି, ସେମାନେ ଧନ ଲୋଭରେ ପଡ଼ିଯାଇଛନ୍ତି। ହଁ, ସେମାନେ ଧନ ଲୋଭରେ ପଡ଼ିଯାଇଛନ୍ତି।
ଇଲାକେ ମନରେ ଅଡ଼େ ଏଲାକେ ମନରେ ଅଡ଼େ ଦୋନ ଜୋକା କେ ଜାନରେ ଅଡ଼େ ଏବାରେ ଏନା କିନରେ ପଟକାର କତା ଜୋଲି ନରେ କତା ରାଖ୍ୟା।
ସର୍ବ ପ୍ରକାର ଯେତିକି ଖରାପ କାମ ସବୁ କରୁଛନ୍ତି।
ଅଡ଼େ ଏଚକା ଦେଶତା ପାପ ମାନେ ଅଡ଼େ ଦଶ ଆଜ୍ଞା ବିରୋଧ ଏବାରେ ତାକିନେ।
ହଁ, ମାନେ କାମୁକତା ମାନେ ଖରାପ ମାନେ ଯୋଉ ବିଷୟ ଅଛି ନାଇଁ କି, ସେ ବିଷୟର ଦାସ ହେଇଯାଇଛନ୍ତି ସେମାନେ।
କାମ କତା ଇଚ୍ଛେ ଏବାରେ ପଟକାର କତା ବିସି ନେରେ ଅଡ଼େ ପଟକାର ଅଡ଼ା ଜୋଲି ନେରେ ଅଡ଼େ ତାଇ ತಂಗಿ ಎಲಕ್ಕೆ ಪ್ರಯೋಜನ ಕತ್ತ ವಿಸಿಮ್ ನೆರೆ.
ହାଲେଲୁୟା।
ହାଲେଲୁୟା।
କିନ୍ତୁ ତୁମେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାର ଶିକ୍ଷା କରିନ। ହାଲେଲୁୟା।
ଅଡ଼େ ମହାପୁରୁ ତାଣା ଏଲତେ କତ୍ତା ମାର ପୁଞ୍ଜାଲ ଆହେ।
ଏଟା ଗୋଟେ ପଏଣ୍ଟ ଲେଖନ୍ତୁ। କିନ୍ତୁ ତୁମେମାନେ ଖ୍ରୀଷ୍ଟଙ୍କୁ ସେଇ ପ୍ରକାର ଶିକ୍ଷା କରିନ।
ଅଡ଼େ ମହାପୁରୁ ତାଣା ଏଲତେ କତ୍ତା ମାର ପୁଞ୍ଜାଲ ଆହେ।
ଏ ବାବା ମାନେ ଏପଟ ଶୁଣିବାର ଅଛି ସେ ଥାଉ। ହାଲେଲୁୟା। ବିଜାତି ଲୋକମାନେ ତାଙ୍କର ଦେବତାମାନଙ୍କୁ, ତାଙ୍କର ମହାପ୍ରଭୁମାନଙ୍କୁ ଯୋଉ ପ୍ରକାର ଶିକ୍ଷା କରୁଛନ୍ତି, ଆମେ ଯୀଶୁଙ୍କୁ ସେ ପ୍ରକାର ଶିକ୍ଷା ଏ ମାୟାବତୀ, ଏପଟ ଦେଖ, ଯୀଶୁଙ୍କୁ ଆମେ ସେ ପ୍ରକାର ଶିକ୍ଷା କରିନୁ। Praise the Lord. ଆମ ପ୍ରଭୁ ବିଜାତି ମାନଙ୍କ ପରମେଶ୍ୱର ପରି ନୁହନ୍ତି।
ଅଡ଼େ ମହାପୁରୁ ହିନ୍ଦୁ ଲୋକ ତାଣା ଅଡ଼େ ମହାପୁରୁ ବିରୋଧ ତାକି ନରେ ତାଣା ଅଡ଼େ ଦଶ ଗୋଟାକ ମାନବ ଆଇଲା ଗଟରେ ତାଣା ସବେ ପାପ ମାନେ ସବେ ଅଡ଼େ ଅବିଶ୍ୱାସ ମାନେ ମାତ୍ର ମହାପୁରୁ ଯୀଶୁ ଲୋକ ତାଣା ଅଡ଼େ ଲତି ବୁଦ୍ଧି ହିଲେ।
ହାଲେଲୁୟା।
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 ଆଜ୍ଞା, ଆପଣ କାଢ଼ିଲେ କି ସେ କଥା କାଢ଼ିଲେ କି? କାହିଁ ପଢ଼ ତ, 20 ପଢ଼, 20 ପଢ଼, ଏଇଟା ପଢ଼, ଏଇଟା ପଢ଼, ଏଇଟା ପଢ଼, ହଁ, ପଢ଼ ଏଇଟା ଶୀଘ୍ର ଦେଖି।
ଆସ୍ତିତି କତ୍ତା ମିରୁ ଏଲେକି ଏ ଲଜ୍ଜା ହିଲା ଆତେରି ମିରୁ ସତ୍ୟ ଏ ଏୱାଣି କତ୍ତା ବେଞ୍ଜା ମଞ୍ଜେରି ଓଡ଼େ ଏୱାଣି ତାଣା ମାନି ସତତି ମିଙ୍ଗେ ଜାଫା ମଞ୍ଜାନିରି।
ହାଲେଲୁୟା, ହାଲେଲୁୟା। ଏଠି ଦେଖ ଲେଖା ହେଇଛି,
Imbe rakane.
ତୁମେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାର ଶିକ୍ଷା କରିନ।
Ode Mahapuru Jisu elate ki miru jafalodere.
ଏଫିସୀୟ ମଣ୍ଡଳୀ କହୁଛନ୍ତି।
ଏଫିସୀୟ ମଣ୍ଡଳୀତା వెసాన.
ଆଜି ଆମମାନଙ୍କୁ ମଧ୍ୟ ସେଇ କଥା କହୁଛନ୍ତି।
Ode ma Ephesia ମଣ୍ଡଳୀତା କଇ କତା వెସିନେସି.
ଏଇ, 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 ଏଇ,
వెంజా మంజరి.
ତୁମେମାନେ ତ ତାହାଙ୍କ ବିଷୟ ଶୁଣିଅଛ।
మీరు ତ ତମେ କତା వెంజాంజరి.
କାହାର ବିଷୟ ଶୁଣିଅଛ ତମେ?
అంబర కత్త వెంజాంజరి.
ହାଲେଲୁୟା।
హల్లెలూయా.
ହାଲେଲୁୟା। ତୁମେମାନେ ତ ଯୀଶୁଙ୍କର ବିଷୟ ଶୁଣିଅଛ।
మీరు ଯୀଶୁ ମହାପୁରୁତେ କତା వెంజాంజరి.
ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ।
Ode ଯୀଶୁ ମହାପୁରୁ ତଲେ మంజన. Ode తన సాయమే తలే.
ତାଙ୍କ ସହଭାଗିତାରେ।
Ode నీతి బుద్ధి మీరు పుంజాంజరి.
ତାଙ୍କ ସତ୍ୟରେ ତମେ ଚାଲୁଅଛ।
తన సత్య తలే మీరు తాకింజరి.
ହାଲେଲୁୟା।
ହାଲେଲୁୟା।
ତମେ ଯୀଶୁଙ୍କୁ ଶିକ୍ଷା କରିଅଛ ବୋଲି କହିକିରି
Ode ଯୀଶୁ ମହାପୁରୁ మీరు వెసాయనసి ఉంపన.
ଏଠି ଗୋଟେ ଲିଷ୍ଟ ଲେଖୁଛନ୍ତି ପ୍ରଭୁ।
ఇంబేరో ଲିଷ୍ଟ ରାଚାନସି ମହାପୁରୁ.
ତମେ ଯୀଶୁଙ୍କର କଥା ଶୁଣିଅଛ।
మీరు ଯୀଶୁ ମହାପୁରୁତେ କତା వెంజాంజరి.
ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ
Ode ଯୀଶୁ ମହାପୁରୁ యాని ସତ କତା ତଲେ.
ଆଉ ତାଙ୍କ ସହଭାଗିତା ହୋଇଅଛ।
Ode తన నోకిత మీరు జలాడాంజరి.
ଆଉ ତାଙ୍କୁ ସେଇ ପ୍ରକାର ଶିକ୍ଷିତ ଶିକ୍ଷା କରିଅଛ।
Ode ଏ ନୀତି କତା తను మీరు వెసాంజరి.
ରୁହ, ମୁଁ କହିବି, ରୁହ। ହାଲେଲୁୟା।
ହାଲେଲୁୟା।
ତାଙ୍କୁ ସେଇ ପ୍ରକାର ଶିକ୍ଷା କରିଅଛ।
Ode ମହାପୁରୁ ଯାନି ନୀତି କତା మీరు ଜାଫାଞ୍ଜରି.
ଆଉ ତୁମେ ସେଇ ପ୍ରକାର ଶିକ୍ଷିତ ହୋଇଅଛ।
Ode ఎలాకి మీరు ఎక్కల ଶିକ୍ଷିତ ଆଞ୍ଜରି ପୁଞ୍ଜା ଆଞ୍ଜରି.
କାହିଁ କାହିଁ ଶିକ୍ଷିତ ହୋଇଅଛ?
ఏనైనా మీరు పుంజాంజరి.
ଯୀଶୁଙ୍କର ସୁସମାଚାର ତମେ ପ୍ରଥମେ ଶୁଣିଲ।
Ode ମହାପୁରୁତି କତା మీరు ନୋକେ వెచ్చరి.
ଯୀଶୁ ସତ୍ୟ ଈଶ୍ୱର ବୋଲି ଜାଣିଲ।
ଯୀଶୁ ସତ ମହାପୁରୁ ବୁଚେରି.
ଯୀଶୁ ପରମେଶ୍ୱର ଅଟନ୍ତି ବୋଲି ତମେ ବୁଝିଲ।
ଯୀଶୁ ନିଜେ ମହାପୁରୁ ବୁଚେରି.
ତାଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲ।
ଏବାଇ ନିଜେ ମଙ୍ଗ ସାୟମ ଗଟେ ମହାପୁରୁ మీరు నమ్మితరి.
ସେ ସ୍ୱର୍ଗ ରାଜ୍ୟରୁ ପୃଥିବୀକୁ ଆମ ପାପ ପାଇଁ ଆସିଅଛନ୍ତି ବୋଲି ତୁମେ ଜାଣିଲ।
లేగపురుటి తాలెపురు మా పాప నొరేల్తకి వాతేసింది మీరు
ଆଉ ତୁମ ପାଇଁ ପ୍ରଭୁ ଯୀଶୁ ଜୀବନ ଦେଲେ ବୋଲି ତୁମେ ବିଶ୍ୱାସ କଲ।
Ode mango.